କଇଁ, ତତେ ଦେଖା କରିବାକୁ ନା ନୂଆ କଲେକ୍ଟର ଆସିଛନ୍ତି।
କ'ଣ କହିଲୁ? ମତେ ଦେଖା କରିବାକୁ କଲେକ୍ଟର ବାବୁ ଆସିଛନ୍ତି? କିନ୍ତୁ କାହିଁକି?
ମୁଁ ଜାଣିନି, ତୋର ତାଙ୍କ ସହିତ ଆଗରୁ ଚିହ୍ନା ଜଣା ତ।
ମୁଁ ତ ଗୋଟେ ସାଧା ସିଧା ବସ୍ତି ଝିଅ, ସେତେ କଲେକ୍ଟର ବାବୁ କେତେ ବଡ଼ ଲୋକ, ତାଙ୍କ ସହିତ ମୋର ଚିହ୍ନା ଜଣା ଆସିବ କୋଉଠୁ? ଆଚ୍ଛା କହିଲୁ, ତାଙ୍କ ନାଁ କ'ଣ?
ମୁଁ ଜାଣିନି କିଛି, ତୁ ଦେଖିଲେ ଆପେ ଆପେ ଜାଣିପାରିବୁନି।
କିଏ ତାହେଲେ ସେ କଲେକ୍ଟର ବାବୁ ଜଣକ କିଏ? ହଁ, ସିଏ ମତେ ଖୋଜୁଛନ୍ତି। କିଏ କିଏ ସେ କଲେକ୍ଟର ବାବୁ?
କଇଁ, କଇଁ, କଇଁ।
କାଲି ଆସିଥିଲି ବାଜା ବଜେଇ, ଆସିବି ମୁଁ କାଲି, ଆସିବ କାଲି, ଦୂରରେ ଘୋରି ତତେ ଦେବି ସଜେଇ, ଦୂରରେ ଘୋରି ତତେ ଦେବି ସଜେଇ।
ଏ କଇଁ, ଏସବୁ କଣ? ଏସବୁ କଣ ଦେଖୁଛି ମୁଁ?
ସିଏ ତ ସିନ୍ଦୁର ଦବା କଥା, ସିଏ ଦେଲାନି। ଫୁଲେ ରଜା ଘର ସିନ୍ଦୁର ମୋ ମୁଣ୍ଡରେ ଲାଗିଗଲା। ସେ ସିନ୍ଦୁର ଏତେ କଷ୍ଟ ଦେଲା ଯେ ତାକୁ ନିଜ ହାତରେ ମୁଁ ପୋଛିଦେଲି। ଛାଡ଼, ମୋ କଥା ତ ସରିଲା, ତୋ କଥା କ'ଣ କହ।
ମୋ କଥା କଣ କହିବି? ସେଇ ସାଇବାବାଙ୍କ ଦୟାରୁ ଭଲ ହେଇ ମୁଁ ଆଜି କଲେକ୍ଟର ହେଇ ତୋରି ଆଖି ସାମ୍ନାରେ ଠିଆ ହେଇଛି।
ତୁ ତାହେଲେ ସେଇ କଲେକ୍ଟର?
ହଁ।
ଯାହା କଥା ଏ ଟିକେ ଆଗରୁ ଭାଇ କହୁଥିଲା। ସତରେ ଚାନ୍ଦ, ତୁ ଯେମିତି ବାବୁ ହେଇଗଲୁ ନା, ମୁଁ ତ ପୁରା ବାବୁଆଣୀ ହେଇଯାଇଥାନ୍ତି। ଛାଡ଼, ଯାହା ଭାଗ୍ୟରେ ନାହିଁ ସେ କଥା ଭାବି ଲାଭ କଣ? ହଉ, ତୁ ଏଇଠି ବସ, ମୋ ମଉସା ମାଉସୀଙ୍କୁ ଡାକି ଆଣୁଛି।
ଆରେ ନାଇଁ ନାଇଁ, ମୁଁ ମିଟିଂରେ ସମସ୍ତଙ୍କୁ ଦେଖା କରିଛି, ତତେ ଟିକେ ପାଇଲିନି ତ ସେଇଥିପାଇଁ ଟିକେ ତତେ ଦେଖା କରିବାକୁ ଚାଲି ଆସିଲି। ଆଚ୍ଛା କହିଲୁ କହିଁ, ତତେ ଦେଖା ନ କରି ମୁଁ ଚାଲି ଯାଇଥାନ୍ତି, ଏଇଟା କ'ଣ ଭଲ ହେଇଥାନ୍ତା? ଏ କହିଁ, ମିଟିଂ ପାଖରେ ନା ମୋର ସେ ପିଲାଦିନର କଥା ମନେ ପଡ଼ିଗଲା, ସେ ଢୋଲିଆ ଆଉ କଇଁର ଗପ।
ମୁଁ ଆକାଶ ମେଘ ଲୋ, ତୁ ଆମ ଗାଁ ତୋର ନଈ।
ଚାଲ କଇଁ, ଆମେ ଅତୀତକୁ ଫେରିଯିବା। ମୁଁ ଢୋଲ ନେଇ ଆସୁଛି, ମୁଁ ଢୋଲ ବଜେଇବି ଆଉ ତୁ ଆଜି ମନ ଇଚ୍ଛା ନାଚିବୁ।
କି କଥା କହୁଛୁ ଚାନ୍ଦ? ତୁ ବାବୁ ହେଲା ପରେ ବି ଢୋଲ ବଜେଇବୁ?
ଆରେ ମୁଁ ତ ଢୋଲ ବଜେଇ ବଜେଇ କଲେକ୍ଟର ହେଇଛି। ମୁଁ ଢୋଲ ନେଇ ଆସୁଛି, ମୁଁ ଆଜି ଢୋଲ ବଜେଇବି ଆଉ ତୁ ମନ ଇଚ୍ଛା ନାଚିବୁ।
ନାଇଁ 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 ନାଇଁ, ତୁ ମତେ ବାଧ୍ୟ କଲେ ମୁଁ ପାରିବିନି।
କାହିଁକି ପାରିବୁନି? ଆରେ ମୋ ଢୋଲ ବାଜିଲେ ତୋ ପାଦ ଆପେ ଆପେ ଉଠିବ।
ନାଇଁ, ମୁଁ ଆଜି ଥକି ପଡ଼ିଛି।
ଏ କହିଁ, ମୁଁ ଢୋଲ ବାଜିଲି ନା ତୋ ପାଦ ଆପେ ଆପେ ଉଠିବ, ତୁ ନାଚି ପାରିବୁ। ମୁଁ ଢୋଲ ନେଇ ଆସୁଛି, ମୁଁ ଆଜି ମନ ଇଚ୍ଛା ବଜେଇବି ଆଉ ତୁ ମନ ଇଚ୍ଛା ନାଚିବୁ, ବାସ୍।
ହେ ଭଗବାନ, ଚାନ୍ଦ ଯେମିତିକା ଜିଦିଆ ମଣିଷ, କାହା କଥା ଶୁଣିବନି, କାହା କଥା ବୁଝିବନି, କେମିତି ମୁଁ ତାକୁ ବୁଝେଇବି? ନା ନା, ଅତୀତକୁ ମନେ ପକେଇ ମୋର ଆଉ ଅନୁତପ୍ତ ହବାର ନାହିଁ। ତୁ ଫେରିଯା ଚାନ୍ଦ, ତୁ ଫେରିଯା, ଫେରିଯା ତୁ।
ମୋର ଆଉ ଫେରିବାର ନାହିଁ। ମୁଁ ଆଜି ମନ ଇଚ୍ଛା ଢୋଲ ବଜେଇବି ଆଉ ତୁ ମନ ଇଚ୍ଛା ନାଚିବୁ, ଆଉ ମୋ ମନ ଶାନ୍ତି ହେଇଗଲା ପରେ ମୁଁ ଏଠୁ ଚାଲିଯିବି। ମୁଁ ଢୋଲ ବଜାଉଛି, ତୁ ନାଚ, ନାଚ କହି ନାଚ। କହି, ମୁଁ ଢୋଲ ବଜାଉଛି ଅଥଚ ତୁ ନାଚୁନୁ।
ଥରେ ତ କହିଲି ମୋ ପାଦଟା ଥକି ପଡ଼ିଛି, ମୁଁ ନାଚି ପାରିବିନି ବୋଲି।
କାହିଁକି ନାଚି ପାରିବୁନୁ?
ମନା କଲା ପରେ ବି ତୁ ବଜାଉଛୁ। ବଜା, ଯେତେ ଇଚ୍ଛା ସେତେ ବଜା, ହେଲେ ମୁଁ ନାଚି ପାରିବିନି, ନାଚି ପାରିବିନି ମୁଁ।
କାହିଁକି ନାଚି ପାରିବୁନୁ? ଆରେ କାଲି ତ ନାଚୁଥିଲୁ, ଆଜି କଣ ହେଇଛି? ଆରେ କଣ ହେଇଛି ତୋର? ତୁ କାହିଁକି ନାଚି ପାରିବୁନୁ? ଆରେ ମତେ କିଛି କହୁନୁ କାହିଁକି? ତୁ କାହିଁକି ନାଚି ପାରିବୁନୁ?
ଏସବୁ କେମିତି ହେଲା? ଏସବୁ କେମିତି ହେଲା କହି?
ଭୁଲରେ ଗୋଟେ କଂସେଇକି ବାହାଇ ପଡ଼ିଲି ରେ ଚାନ୍ଦ, ଯେ ହାଟ ବଜାରରେ ମୋ ମାଂସକୁ ବିକ୍ରି କରିବାକୁ ଚାହିଁଲା, ମୁଁ ରାଜି ନ ହବାରୁ ସେ ମୋର ଗୋଟିଏ ଗୋଡ଼କୁ କାଟିଦେଲା।
ଯାହାର ବାଜା ବାଜିଲେ ନାଚ ବାଲିର ଗୋଡ଼ ରହିପାରେନି, ଯାହାର ଢୋଲ ବାଜିଲେ ଇଏ କଇଁ ରହିପାରୁନଥିଲା, ସେ କଇଁ ଆଜି ନାଚିବନି। ଏ କଇଁ, ମୁଁ ତତେ ଦିନେ କହିଥିଲି, ତୋର ମନେ ଅଛି? ମନେ ଅଛି ତୋର? ଆମ ଗାଁ ନଈ, ଆମ ଗାଁ କଇଁ ଏକା ଭଳି। ନଈ ସିନା ଫେରିବନି, ହେଲେ ମୋ କଇଁ ଫେରିଲା ଯେ ସେ ଆଉ ନାଚିବନି, ନାଚିବନି ସେ ଆଉ ନାଚିବନି।
ରହ ଚାନ୍ଦ, ଜୀବନର ଶେଷ ଥର ପାଇଁ ମୁଁ ନାଚିବି, ମନ ଇଚ୍ଛା ନାଚିବି ମୁଁ। ବଜା ବଜା ଚାନ୍ଦ, ବାଜା ବଜା।
ନାଇଁ, ମୁଁ ବଜାଇ ପାରିବିନି।
କହିଲି ପରା ବଜା, ମନ ଇଚ୍ଛା ନାଚିବି, ଜୀବନର ଶେଷ ଥର ପାଇଁ ନାଚିବି। ବଜା ଚାନ୍ଦ, ବଜା।
ଆରେ, ଏମିତି ଅବସ୍ଥାରେ ତୁ ନାଚିବୁ କେମିତି?
ତତେ କହୁଛି, ତୁ ବଜା।
କାଲି ଆସିଥିଲି ବାଜା ବଜେଇ, କାଲି କଥା ଥିବ ଖାଲି, ଦୂରରେ ଗୋରି ତତେ ଦେବି ସଜେଇ, ଦୂରରେ ଗୋରି ତତେ ଦେବି ସଜେଇ।
କଇଁ ତ ତୋ କଥା ରଖିଲା, ତୁ କ'ଣ ଏ ବସ୍ତି କଥା ରଖିବୁନୁ? ଫେରେଇ ଦେଇପାରିବୁନୁ ସେ ବିଦେଶୀ କମ୍ପାନୀକୁ?
ନାଇଁ, ମୁଁ ପାରିବିନି।
ଆରେ, କାହିଁକି ପାରିବୁନୁ? ତୁ ପୁରା ଏ ବସ୍ତିର ପୁଅ ଚାନ୍ଦ।
ମୁଁ ଖାଲି ବସ୍ତିର ପୁଅ ନୁହଁ, ମୁଁ କଲେକ୍ଟର ଚନ୍ଦ୍ରଚୂଡ଼ ଦାସ।
କି କଲେକ୍ଟର ଦେଖାଉଛୁ ବା? କି କଲେକ୍ଟର ଦେଖାଉଛୁ? ତତେ।
କଲେକ୍ଟର କଲା କି? ଯୋଉ ବସ୍ତିର ପଖାଳ ଖାଇ ତୁ ବଡ଼ ହେଇଛୁ, ସେ ପଖାଳ ଏ ବସ୍ତି ଦେଇଥିଲା ନା ତୋ ସରକାର ଦେଇଥିଲା? ବସ୍ତିର ପାଣି ପିଇ ତୁ ଶୋଷ ମେଣ୍ଟେଇଛୁ, ସେ ପାଣି, ପବନ, ସ୍ନେହ, ମମତା ତୋ ସରକାର ଦେଇଥିଲା ନା ଏ ବସ୍ତି ଦେଇଥିଲା? କୁହ କଲେକ୍ଟର ବାବୁ, ସାତ ପୁରୁଷର ଭିଟା ମାଟିକୁ କୋଉ ବିଦେଶୀ କମ୍ପାନୀ ଆସି ଆମଠାରୁ ଛଡ଼େଇ ନେବ, ଏ କଥାଟା ତମକୁ କ'ଣ ଭଲ ଲାଗିବ?
କ'ଣ କହିଲ? କ'ଣ କହିଲୁ ଭାଇ? ବିଦେଶୀ କମ୍ପାନୀ ଆସି ଆମ ବସ୍ତିକୁ ଭାଙ୍ଗିଦବ? ହେ ହେ ଚାନ୍ଦ, ଏ ତତେ ସିନ୍ଦୁର ମାଗିଲି ମିଳିଲାନି, ସୁଖ ମାଗିଥିଲି ମିଳିଲାନି, ଆଜି ତୋ ପାଖରେ ମାଟି ମାକୁ ହାତ ପତେଇ ଭିକ ମାଗୁଛି ରେ ଚାନ୍ଦ। କହ, କହ ଚାନ୍ଦ, ମତେ ମିଳିବ କି ନାହିଁ କହ।
ନା, ମିଳିବନି। ଧରିନେ, ସିନ୍ଦୁର ତୋ ଭାଗ୍ୟରେ ନଥିଲା, ଆଉ ଅଛି ମାଟି ବି ତୋ ଭାଗ୍ୟରେ ନାହିଁ।
ତାହେଲେ ମୁଁ କହିବି ତୁ ଚାନ୍ଦ ନୁହେଁ, ସରକାରଙ୍କ ଅଇଁଠା ଚାଟୁଥିବା ଚାକର, ଯିଏ ମାଂସ ପଲାଉ ଲୋଭରେ ବାସି ପଖାଳକୁ ଭୁଲିଗଲୁ, କଲେକ୍ଟର ହେଇଗଲୁ ବୋଲି ମାଟି ମାକୁ ଭୁଲିଗଲୁ। ଏଇ, ଚାଲିଯା, ଚାଲିଯା ମୋ ସାମ୍ନାରୁ, କେବେ ବି ମୋ ସାମ୍ନାକୁ ଆସିବୁନି, ଚାଲିଯା କହୁଛି।
କହିଯା, କହିଯା, କହି ମତେ ଚାକର, କୁକୁର ଯାହା କହିବା କଥା କହିଯା, ହେଲେ ମୁଁ କିଛି କରିପାରିବିନି। ଏଇଟା ହଉଛି ସରକାରଙ୍କ ନିଷ୍ପତ୍ତି।
ଗୋଟିଏ କଥା ମନେ ରଖିଥିବୁ ସରକାରୀ ଗୁଲାମ, ଯେତେବେଳେ ବିଦେଶୀ କମ୍ପାନୀ ଆସି ଏ ବସ୍ତିକୁ ଭାଙ୍ଗିବ, ସେଦିନ ତୁ ଆସିବୁ, ସେଦିନ ତୋତେ ତୋ ବାପା ମିଳିବନି, ମା ମିଳିବନି, ସାଙ୍ଗସାଥି ଭାଇ ବନ୍ଧୁ ମିଳିବନି, ଭଙ୍ଗା କାନ୍ଥ ତଳୁ କଇଁ ମିଳିବ ଆଉ ଢୋଲ ମିଳିବ। ହଁ, ସେଦିନ କଇଁକୁ ନଈରେ ଭସେଇ ଦେବୁ, ଢୋଲକୁ ବି ନଈରେ ଭସେଇ ଦେବୁ। ଗୋଟିଏ କଥା ମନେ ରଖିଥିବୁ ସରକାରୀର ଗୋଲାମ, ତତେ ତ କଇଁର ରାଣ। କଇଁ ଆଉ ଢୋଲ ନଈରେ ଭସିଲା ବେଳେ କେବେ ବି ନିଜ ଛାତିରେ ହାତ ବାଡ଼େଇବୁ, ଆଉ କେବେ ବି କହିବୁନି
ମୁଁ ସେଇ ଭଦ୍ରିକିଆ ଟୋକା, ଏପାଖେ ବାବା ମଣି, ସେପାଖେ ବୈତରଣୀ, ତୀର୍ଥ ମୋ ରକ୍ତ ତୀର୍ଥ, ଗୀତ ମୋ ବନ୍ଦେ ଉତ୍କଳ ଜନନୀ।
ସାଜିବ ନାହିଁ ଘୁଙ୍ଗୁର, ବାଜିବ ନାହିଁ ବାଜା, ପୁନେଇ ଦିନ ବାଉଁଶ ରାଣୀ ପଡ଼ିବ ନାହିଁ ଖୋଜା। ସାଜିବ ନାହିଁ ଘୁଙ୍ଗୁର, ବାଜିବ